ଚିନ୍ତା ବଢ଼ାଇଲା କରୋନା। 24 ଘଣ୍ଟା ମଧ୍ୟରେ ଭାରତରେ 155 ଜଣଙ୍କ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 46,433ରେ। ଗଞ୍ଜାମରୁ ଚିହ୍ନଟ ହେଲେ ଆଉ ଜଣେ କରୋନା ପଜିଟିଭ। ପଜିଟିଭ ସଂଖ୍ୟା 177। ଏପଟେ ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ନିୟମ ନମାନି ଦୋକାନ ଖୋଲିଲେ 90,000 ଜରିମାନା ଗଣିଲେ। ଭୁବନେଶ୍ୱରରେ 7ଟି ଦୋକାନକୁ ଜରିମାନା। ସୁରଟରୁ ବସ୍ରେ ଫେରୁଥିବା ଯାତ୍ରୀଙ୍କ ଦୁର୍ଦ୍ଦଶା ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁରତ ଯାତ୍ରୀଙ୍କୁ ବସ୍ ମନା, ଏବେ ଟ୍ରେନରେ ଫେରିବେ। ଫିକା ପଡ଼ିଲା ରମଜାନ ମାସ। ମସଜିଦ୍ ଏବେ ଖାଁ ଖାଁ, ଶୁଭୁନି ନମାଜ ପାଠର ସ୍ୱର କି ହେଉନି ଇଫତାର ପାର୍ଟି।